ବ୍ରେକ୍ ପରେ ସ୍ୱାଗତ। ଦିନ ଥିଲା ଶାଗୁଣା ବସିଛି ଡେଣା ମଲେଇ, ଜିଅନ୍ତା ଶବ, ବଣ ମଣିଷ, ସୈତାନ, ସଞ୍ଜକୁ ଫେରିବ ସଞ୍ଜୟ ଭୋଳ ଆଦି ନାଟକ ଖୁବ୍ ଚର୍ଚ୍ଚାରେ ଥିଲା। ମାନେ ଦର୍ଶକ ସେତେବେଳେ ଆସୁଥିଲେ ଭିଲେନକୁ ଦେଖିବା ପାଇଁ, ହିରୋ କି ହିରୋଇନ୍ ନୁହେଁ। କିନ୍ତୁ ଏବେ ଏଇ ଟ୍ରେଣ୍ଡ ବଦଳି ଯାଇଛି। ଏବେ ହିରୋ ଆଉ ଆଣ୍ଟି ହିରୋଙ୍କ ଯୁଗ ଆରମ୍ଭ ହୋଇଛି। ମାନେ ସିଧା କହିବାକୁ ଗଲେ ଯାତ୍ରାରେ ଏବେ ଖୁଙ୍ଖାର ଭିଲେନଙ୍କ ଯୁଗ ଏକ ପ୍ରକାର ଶେଷ ହୋଇଯାଇଛି। କେମିତି ଦେଖିବା ଏଇ ରିପୋର୍ଟରେ।
କଣ ଉଗ୍ରତାରା ନା ମା ଭୈରବୀ, ଚଣ୍ଡୀ ନା ଚାମୁଣ୍ଡି? ତତେ ଛୁଇଁଦେଲେ ମୁଁ ଜଳିଯିବି। ଦେଖିବା, ସେ ନିଆଁରେ ଥରେ ଜଳିବା।
ଯାତ୍ରାରେ ଖୁନଖାର ଭିଲେନଙ୍କ ଯୁଗ ଶେଷ। ଆଉ ଚାଲୁନି ଭୟଙ୍କର ଭିଲେନଙ୍କ ବିକଟାଳ ସଂଳାପ।
ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି, ସାମାନ୍ୟ ମାଇକିନିଆଟେ। Mahadev Mansingh is unchallenged master. ତା ସହିତ ଯିଏ ଚ୍ୟାଲେଞ୍ଜ ଦେବାକୁ ଆସେ ସେ ହେଉଛି ଦି ସୁପର ଗ୍ରେଟ୍ ବୋକା।
ଆଉ ମଞ୍ଚରେ ଖୁମ୍ପୁନି ଶାଗୁଣା, ଦର୍ଶକଙ୍କୁ ଡରାଉନି ବଣ ମଣିଷ, ଚାଲୁନି ସୈତାନର ସୈତାନୀ। ସଞ୍ଜକୁ ଆଉ ଆସୁନାହାନ୍ତି ସଞ୍ଜୟ ଭୋଳ, ଶୁଭୁନି ଟାଇଗର ମହାବଳଙ୍କ ଗର୍ଜନ। ଶାଗୁଣା ବସିଛି ଡେଣା ମେଲାଇ, କାଳ ଛଞ୍ଚାଣ, ବଣ ମଣିଷ, ଜିଅନ୍ତା ଶବ, ସୈତାନ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ ଭଳି ଯାତ୍ରା ନାଟକ ଦିନେ ଖୁବ୍ ଚର୍ଚ୍ଚାରେ ଥିଲା। ଯାତ୍ରାରେ ଖୁନଖାର ଭିଲେନଙ୍କ ଭୟାନକ ଅଭିନୟ ଦେଖିବାକୁ ଟାଣି ହୋଇ ଆସୁଥିଲେ ଦର୍ଶକ। ଖଳ ଅଭିନେତା ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କ ଠାରୁ ଆରମ୍ଭ ହୋଇଥିବା ଏହି ଟ୍ରେଣ୍ଡକୁ ଜାରି ରଖିଥିଲେ ଦୈତାରୀ ପଣ୍ଡା, ସଞ୍ଜୟ ଭୋଳଙ୍କ ଭଳି ଖଳ ଅଭିନେତା। ସେତେବେଳେ ଯାତ୍ରାରେ ହିରୋ ହିରୋଇନକୁ ନୁହେଁ, ଭିଲେନକୁ ଦେଖିବାକୁ ଆସୁଥିଲେ ଦର୍ଶକ। ମନେ ପକାନ୍ତୁ।
ବନ୍ଧୁକ ଧରି ନସିକି ମହାଦେବ ମାନସିଂଙ୍କୁ ଗୁଳି ଫୁଟେଇବାକୁ ଆସିଛି।
90 ଦଶକର ନାଟକ ଶାଗୁଣା ବସିଛି ଡେଣା ମେଲାଇ। ଜନତା ଗଣନାଟ୍ୟର ଏହି ନାଟକ ଏତେ ଲୋକପ୍ରିୟ ହୋଇଥିଲା ଯେ ନାଟକର ଅଡିଓ କ୍ୟାସେଟ୍ ମଧ୍ୟ ଧୁମ୍ ବିକ୍ରି ହୋଇଥିଲା। ଯାନିଯାତ୍ରା, ବିବାହ ବ୍ରତ, ପୂଜା ଉତ୍ସବ ସବୁଠି ବାଜୁଥିଲା ଶାଗୁଣା ବସିଛି ଡେଣା ମେଲାଇ ନାଟକର ଏହି ଅଡିଓ କ୍ୟାସେଟ୍। ନାଟକର ମୁଖ୍ୟ ଆକର୍ଷଣ ଥିଲେ ଖୁନଖାର ଭିଲେନ ଭିକୁ ସେଠ। ଏହି ନାଟକରୁ ଖଳ ଅଭିନେତା ମହେନ୍ଦ୍ର ଦାସ ଭିକୁ ସେଠ ନାଁରେ ପରିଚିତ ହୋଇଗଲେ। ସାରା ଓଡ଼ିଶା ତାଙ୍କୁ ଅଭିନେତା ମହେନ୍ଦ୍ର ଦାସ ନୁହେଁ, ଭିକୁ ସେଠ ଭାବରେ ମନେ ରଖିଛି। ଆଜି ଏହି ଚର୍ଚ୍ଚିତ ଅଭିନେତା ଆମ ପାଖରେ ନାହାନ୍ତି। ହେଲେ ଆଜି ବି ଶାଗୁଣା ବସିଛି ଡେଣା ମେଲାଇ ନାଟକରେ ଭିକୁ ସେଠଙ୍କ ସେହି ଦମଦାର ସଂଳାପ ଆମ କାନରେ ଝାଇଁ ଝାଇଁ ହୋଇ ବାଜୁଛି। ଆଜିର ଦର୍ଶକ, ଆଜିର ଯୁବପିଢ଼ି ଯେଉଁମାନେ କି ଭିକୁ ସେଠକୁ ଦେଖିବାର ସୁଯୋଗ ପାଇନଥିଲେ, ସେମାନଙ୍କୁ ବି ଏହି ସଂଳାପ ଆକୃଷ୍ଟ କରୁଛି। ସେମାନେ ବି ଭିକୁ ସେଠଙ୍କ ସେହି ସଂଳାପକୁ ଗୁଣୁଗୁଣାଉଛନ୍ତି। ସେହିଭଳି ଖଳ ଅଭିନେତା ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କ କାଳ ଛଞ୍ଚାଣ ନାଟକ ବି ଖୁବ୍ ଚର୍ଚ୍ଚା ସାଉଁଟିଥିଲା। ଖଳ ଅଭିନେତା ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କଠାରୁ ଆରମ୍ଭ ହୋଇଥିବା ଏହି ଟ୍ରେଣ୍ଡକୁ ଜାରି ରଖିଥିଲେ ଯାତ୍ରା ଟାଇଗର ଦୈତାରୀ ପଣ୍ଡା। ଦୈତାରୀ ପଣ୍ଡାଙ୍କ ନାଟକ ବଣମଣିଷ, ସୈତାନ, ମୁଦ୍ରା ରାକ୍ଷସ, ଜିଅନ୍ତା ଶବ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ମଞ୍ଚରେ ଦମଦାର ମ୍ୟୁଜିକ୍ ସହ ଖୁନଖାର ଭିଲେନ ଦୈତାରୀ ପଣ୍ଡାଙ୍କର ଏଣ୍ଟ୍ରି ଆଉ ବିକଟାଳ ସଂଳାପ ଦର୍ଶକଙ୍କ ଛାତିକୁ ଥରାଇ ଦେଉଥିଲା। ମଞ୍ଚରେ କଞ୍ଚା କୁକୁଡ଼ା ମୋଡ଼ି ଖାଇବାର ଦୃଶ୍ୟ ହେଉ କି ବଣମଣିଷର ଅଭିନୟ ଦେଖି ଭୟ କରୁଥିଲେ ଦର୍ଶକ। ପ୍ରାୟ 50 ବର୍ଷ ଧରି ଜଲିଉଡରେ ରାଜ କରୁଛନ୍ତି ଅଭିନେତା ଦୈତାରୀ ପଣ୍ଡା। 70 ବର୍ଷ ବୟସରେ ଆଜି ବି ସେ ମଞ୍ଚରେ ତାଙ୍କର ଅଭିନୟର ଯାଦୁ ଜାରି ରଖିଛନ୍ତି। ପ୍ରାୟ 150ରୁ ଅଧିକ ନାଟକରେ ଅଭିନୟ କରିସାରିଲେଣି ଏହି ବର୍ଷିଆନ ଅଭିନେତା। ତାଙ୍କର ଦମଦାର ଅଭିନୟ ତାଙ୍କୁ ଯାତ୍ରା ଟାଇଗର ଭାବେ ଦେଇଛି ସ୍ୱତନ୍ତ୍ର ପରିଚିତି। ଦୈତାରୀ ପଣ୍ଡାଙ୍କ ଭଳି ଅଭିନେତା ସଞ୍ଜୟ ଭୋଳ ମଧ୍ୟ ଜଲିଉଡର ଜଣେ ଖୁନଖାର ଭିଲେନ।
ମୋ କଥା ନ ମାନିଲେ ସମସ୍ତଙ୍କୁ ଏମିତି ଗୋଟା ଗୋଟା ଦେବି ମାରି। ମନେ ରଖ, ମୁଁ ବାଘ, ବାଘ ମାରି।
ଯାତ୍ରା ମହାବଳ ନାଁରେ ପରିଚିତ ସଞ୍ଜୟ ଭୋଳ ମଞ୍ଚ ଉପରେ ବୁଲେଟ୍ ବୁଲାଇ ଚର୍ଚ୍ଚାକୁ ଆସିଥିଲେ ଏହି ଖଳନାୟକ। ଯାତ୍ରା ଜଗତର ଡେଙ୍ଗା ଚଉଡ଼ା ଚେହେରା ସାଙ୍ଗକୁ ଘଡ଼ଘଡ଼ି ଭଳି ଡାଇଲଗ୍ ମଞ୍ଚକୁ ଥରାଇ ଦେଉଥିଲା।
ମୁଁ ବାଘ।
ଏ ଆଖପାଖ ପାଞ୍ଚ ଖଣ୍ଡ ଅଞ୍ଚଳରେ ମୋ ନାଁ ଶୁଣିଲେ ତାଟି କବାଟ ପଡ଼ିଯାଏ, ଭୟରେ କେହି ଘରୁ ବାହାରନ୍ତିନି। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇପଡ଼ରେ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମୋତେ କେହି ଦେଖନ୍ତି ନାହିଁ, ରାତିରେ ମୋ ବାସା। ଏମିତି ଦମଦାର ଡାଇଲଗ୍ ସାଙ୍ଗକୁ ଭୟଙ୍କର ଗେଟଅପ୍ ଆଜି ସଞ୍ଜୟ ଭୋଳଙ୍କୁ ଦେଇଛି ଜଣେ ଖୁନଖାର ଭିଲେନର ପରିଚୟ।
ମୁଁ ହସିଲେ ଘଡ଼ଘଡ଼ି ଯାଏ ଡରି, କାନ୍ଦିଲେ ଯମ ବି ଯାଏ ମରି। ଆବେ ମୋ କଥା ନ ମାନିଲେ ସମସ୍ତଙ୍କୁ ଏମିତି ଗୋଟା ଗୋଟା ଦେବି ମାରି। ମନେ ରଖ, ମୁଁ ବାଘ, ବାଘ ମାରି।
ଏବେ କିନ୍ତୁ ଯାତ୍ରା ମଞ୍ଚରେ ଏଭଳି ଖୁଙ୍ଖାର ଭିଲେନକୁ ଦେଖିବାକୁ ମିଳୁନି। ଏବେ ଯାତ୍ରାର ହିରୋ ହିରୋଇନଙ୍କ କ୍ରେଜ୍ ଦେଖିବାକୁ ମିଳୁଛି। ଯାତ୍ରା ଅଭିନେତା କାହ୍ନା ସ୍ୱାଇଁ, ଅଭିନେତା ପୀୟୁଷ ତ୍ରିପାଠୀ, ଅଭିନେତା ସାଇଙ୍କ ଭଳି କଳାକାର ଅଭିନୟ ଦେଖିବାକୁ ଭିଡ଼ ଲଗାଉଛନ୍ତି ଦର୍ଶକ। ଏମାନେ ହେଉଛନ୍ତି ସବୁ ଭାଇରାଲ କଳାକାର, ଯେଉଁମାନଙ୍କୁ ନେଇ ଏବେ ଉଠୁଛି ପଡୁଛି ଜଲିଉଡ୍।
ଓଡ଼ିଆ ଯାତ୍ରା ପ୍ରତି ଦର୍ଶକଙ୍କ କ୍ରେଜ୍କୁ ଦେଖି ନ୍ୟୁଜ୍ 7 ଆରମ୍ଭ କରିଥିଲା ଯାତ୍ରା ଖବର। ପ୍ରତି ଏପିସୋଡ଼ରେ ଅନେକ ରୋଚକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଆଉ ଆପଣଙ୍କ ଭଲ ପାଇବା ଯୋଗୁଁ ଆଜି ଆମେ 50ତମ ଏପିସୋଡ଼ ଶେଷ କରିଛୁ। ଏମିତି ଆଗକୁ ଆପଣଙ୍କ ଭଲ ପାଇବା ଆମକୁ ମଧ୍ୟ ପ୍ରେରଣା ଯୋଗାଇବ। ଆଜି ତ ସମୟ ହୋଇଯାଇଛି, ଯାତ୍ରା ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।